ଦଶହରା ପୂଜା ସମିତି ପଟରୁ, ରାଉରକେଲା ପଟରୁ ଯୋଉ ବହୁତ ସୁନ୍ଦର ଭାବରେ ରାବଣ ଦହନ ପ୍ରୋଗ୍ରାମ ଆୟୋଜନ ହେଇଛି, ତ ତାଙ୍କୁ ଆମେ ସାଧୁବାଦ ଜଣେଇବୁ। ବିଜୟା ଦଶମୀରେ ଯେମିତି ହବା କଥା, victory of good over evil, ସେମିତି ହେଇଛି। ଏଥରକ ବହୁତ 2 ବର୍ଷ ପରେ ବହୁତ ଜାକଜମକରେ ରାଉରକେଲାରେ ଦୁର୍ଗା ପୂଜା ପାଳନ ହେଇଛି। 107ରୁ 107ଟା ମେଢ ବି ହେଇଛି ଆଣ୍ଡ ଆମେ ଆଶା କରୁଛୁ ପହରଦିନ ମେଲଣ ବି ହବ, ଏଇ ପଡ଼ିଆରେ ମେଲଣ ହବ। ଇଭେନ୍ ବହୁତ ଥିମ୍ସ ବହୁତ ବଢିଆରେ ହକି ବିଶ୍ୱକପର ଥିମ୍ସ ବି ହେଇଛି, ସେକ୍ଟର 13 ହଉ, ସେକ୍ଟର 2 ହଉ। ତ ଆମେ ଆଶା କରୁଛୁ ପୁରା ଏଇ ଏକ୍ସାଇଟେଡ ଏନଭାୟରନମେଣ୍ଟ ଭିତରେ ରାଉରକେଲା ହକି ୱାର୍ଲଡ କପ୍ କୁ ସ୍ୱାଗତ ଜଣାଇବ, ମେଣ୍ଟେନିଂ ପ୍ରପର ଡ୍ୟୁ ମାନେ law and order and cleanliness, ଯେହେତୁ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଏଇନେ କ୍ଲିନିନେସ୍ ସିଟି ବି ଭୋଟ ହେଇଛୁ। ତ ଲାଷ୍ଟରେ ମୁଁ ସମସ୍ତଙ୍କୁ ଦଶହରାର ଆଉ ବିଜୟା ଦଶମୀର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଇବାକୁ ଚାହିଁବି।
ଦେଖନ୍ତୁ, ଏଇଟା 2 ବର୍ଷ ପରେ ହେଇଛନ୍ତି ରାବଣ ପୋଡ଼ି। ସେ ହିସାବରେ ବହୁତ ଲୋକରେ ଉତ୍ସାହ ଅଛନ୍ତି, ଲୋକମାନେ ଆସୁଛନ୍ତି। ସବୁ ଲୋକମାନେ ଡିସିପ୍ଲିନ ଭାବରେ ଅଛି, ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି। କାଲି ହେବନି, ବିସର୍ଜନରେ ଆମେ 7 ତାରିଖ ଡିସାଇଡ୍ କରିଛୁ। ଏବେ ବି ଆମେ ପଣ୍ଡାଲରେ ଦେଖିଛନ୍ତି କି ଯେତେଟା ପଣ୍ଡାଲ ଥିଲେ ସମସ୍ତ ଅନୁଶାସନ ଭାବରେ ଥିଲେ। ତ ସେଠି ଟିକେ ସହଯୋଗ କରିବେ ଯେମିତି ଆମେ ଆରେଞ୍ଜମେଣ୍ଟ କରିଦେଇଛୁ। ଆମେ ଭାବୁଛୁ କି ପ୍ରୋସେସନ ବି ସେହି ସମୟରେ ଶାନ୍ତିପୂର୍ଣ୍ଣ ଭାବରେ, ଅନୁଶାସନ ଭାବରେ ହେଇଯିବ। ଆମେ ସବୁଦିନ ଦେଖୁଛୁ, ବଙ୍ଗାଳ ସାଙ୍ଗରେ ଓଡ଼ିଶାରେ ବି ବହୁତ ବଡ଼ ହେଉଛି। ଆଗରୁ ମୁଁ ବରଗଡ଼ରେ SP ଥିଲି, ସେଟା ସୋହେଲାରେ ବହୁତ ବଡ଼ ହେଉଛି। ଆଉ ରାଉରକେଲାରେ ବି ଲୋକମାନେ ବହୁତ ଉତ୍ସାହ ଅଛି। ତ ବଢ଼ିଆ ଅଛି, ଫେଷ୍ଟିଭାଲ ଅଛି, ଆମେ ମନାଇବାର ଅଛି, ଲୋକର ଉତ୍ସାହ ଅଛି। ଆଉ ରାଉରକେଲା ସେମିତି ମିନି ଇଣ୍ଡିଆ କୁହାଯାଉଛି। ସମସ୍ତେ North India, South India, East ଇଣ୍ଡିଆରୁ ସମସ୍ତ ଲୋକମାନେ ରହୁଛନ୍ତି और ସେ ସମାନ ଭାବରେ ଏନ୍ଜୟ କରୁଛନ୍ତି। ସେଇଟା ଦେଖିକି ଭଲ ଲାଗୁଛି।